ସେଉଟା ହେଇଗଲେ ବାପ, ସେଉଟା।
ଓହ, କି ଦୁଃଖ! ହସ ଖୁସିର ପର୍ବ ପଣା ସଂକ୍ରାନ୍ତି କାନ୍ଦ ବୋବାଳିରେ ଫାଟି ପଡୁଛି। କାନ୍ଦି କାନ୍ଦି ମେଡିକାଲ ପରିସରରେ ଗଡ଼େଇ ଯାଉଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଏତେ ବଡ଼ ଗୋଟେ ପର୍ବ ସବୁଦିନ ପାଇଁ ଦୁଃଖ ଦେଇ ଯାଇଛି, ଯୋଉ ଦୁଃଖର ଭରଣା ହୁଏତ ଏ ଜନ୍ମରେ ଆଉ କେବେ ବି ହେବନି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ରୁଣ୍ଡ ହୋଇ ବସିଛନ୍ତି ପରିବାର ଲୋକେ। କିଏ କାନ୍ଦି କାନ୍ଦି ଚେତା ହରେଇ ବସୁଛି ତ ପୁଣି କିଏ କାନ୍ଦି କାନ୍ଦି ପାଗେଳି ପାୟାଣୀ ଭଳି ଗଡ଼ି ଆସୁଛି। ଯୋଉ ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଦୁଃଖର ଢେଉ ଏମାନଙ୍କ ମୁହଁରୁ ସବୁ ଖୁସିକୁ ଛଡ଼ାଇ ନେଇଛି ଆଉ ଗଲାବେଳେ ଦେଇଯାଇଛି ମେଞ୍ଚା ମେଞ୍ଚା ଲୁହ ଆଉ କୋହ।
ସେଉଟା ହେଇଗଲେ ବାପ, ସେଉଟା।
କାରଣ ଯାତ୍ରା ଚାଲିଥିବା ବେଳେ ହଠାତ୍ ଘଟିଲା ବଡ଼ ଭୁଲ, ଯେଉଁ କାରଣରୁ ନାଚୁ ନାଚୁ ହୁତୁ ହୁତୁ ହୋଇ ଜଳିଗଲେ ଦୁଇ ଯୁବକ, ଯାହାକୁ ଦେଖି ଅଧାରୁ ବନ୍ଦ ହୋଇଗଲା ନାଚ। ଦର୍ଶକମାନେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ ଆଉ ହୁତୁ ହୁତୁ ହୋଇ ଜଳି ଯାଉଥିବା ଦୁଇ ଯୁବକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଆହୁରି 10 ଜଣ ସେଇ ନିଆଁରେ ଜଳିଗଲେ। ଦେଖୁ ଦେଖୁ ପୁରା ଅଞ୍ଚଳ ଧୂଆଁମୟ ହୋଇଗଲା। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଭିତରୁ ବାହାରିଲା ପୋଡ଼ି ପାଉଁଶ ହୋଇଯାଇଥିବା ଶବ, ଯାହାକୁ ଦେଖି ନାଚ ଗୀତରେ ଦୁଲୁକି ପଡୁଥିବା ଗାଁ ଦାଣ୍ଡ ପୁରା କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସାଇରନ୍ ବଜାଇ ରୁଣ୍ଡ ହୋଇଗଲେ ଆମ୍ବୁଲାନ୍ସ ଆଉ ଜଳାପୋଡ଼ା ଦେହକୁ ଧରି ସମସ୍ତେ ଛୁଟିଲେ ମେଡିକାଲକୁ। ହଁ ଦର୍ଶକ ବନ୍ଧୁ, ପାଟୁଆ ନାଚ ବେଳେ କରିଦେଲେ ବଡ଼ ଭୁଲ, ଯେଉଁ କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିବା ଆରମ୍ଭ କରିଦେଲେଣି।
କ୍ଲିୟରଲି ତାଙ୍କୁ କ୍ଲିୟରଲି ମନା କରାଯାଇଥିଲା କି ଆମର ଏଏସ୍ଆଇ ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ। ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣାପଡ଼ୁଛି। ତାପରେ ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ସେ ଯେଉଁ ଗାଡ଼ି ଥିଲା, ଗାଡ଼ିକୁ ସିଜ୍ କରାଯାଇଛି ଆଉ ଗାଡ଼ିର ଯେଉଁ ମାଲିକ ଥିଲେ, ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ସ୍ପଟ୍ରେ ନାହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆଉ ଆଇନ ଅନୁସାରେ ଆମେ ଦେଖିବୁ ଗାଡ଼ିର ପରମିସନ୍ କେମିତି ଥିଲା, ତାର ହାଇଟ୍ କେତେ ଥିଲା, ତାର କେତେ ଡିଜେ ତାର ବଜୁଥିଲା, କେତେବେଳେ ତାକୁ ମନା କରିଥିଲା, କ'ଣ ପାଇଁ ସେମାନେ ଫଲୋ କରୁନାହାନ୍ତି, ଏଟା ଦେଖିବେ। ପୋଲିସ ତାର ଡ୍ୟୁଟି ଚେଷ୍ଟା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ଅନଫର୍ଚୁନେଟ୍ ଗୋଟେ ଇନସିଡେଣ୍ଟ ହେଇଯାଇଛି।
ହଁ ଆଜ୍ଞା, ଡିଜେ ହେଲା କାଳ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ଗାଁରେ କାନ୍ଦ ବୋବାଳି। ଖବର ମୁତାବିକ ତିହିଡି ବ୍ଲକର ନୂଆନନ୍ଦ ପଞ୍ଚାୟତରେ କଣ୍ଟି ମଙ୍ଗଳା ପାଟୁଆ ଶୋଭାଯାତ୍ରା ଚାଲିଥିବା ବେଳେ ଡିଜେ ଗାଡ଼ି ସହ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଯୋଗୁଁ 2 ଜଣ ହୁତୁ ହୁତୁ ହୋଇ ଜଳି ଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 10 ଜଣ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଶୋଭାଯାତ୍ରା ହାଟୁଆରୀରୁ କଣ୍ଟି ମଙ୍ଗଳା ପୀଠକୁ ଆସୁଥିବା ବେଳେ ଏଭଳି ଏକ ଭୟଙ୍କର ଅଘଟଣ ଘଟିଛି। ମୃତକ 2 ଜଣ ହେଲେ ତିହିଡି ଥାନା ଓରସା ଗାଁର ଶରଚନ୍ଦ୍ର ମଲ୍ଲିକ ଓ ହାଟୁଆରୀ ଗାଁର ମାନସ ମଲ୍ଲିକ। ଉଭୟଙ୍କୁ ଭଦ୍ରକ ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଖବର ପାଇ ରାତିରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପ୍ରମୁଖ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥା ବୁଝିଛନ୍ତି। ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଡିଜେ ଗାଡ଼ିକୁ ଜବତ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆମେ ତାଙ୍କଠୁ, ସେମାନେ ବର୍ତ୍ତମାନ କାହାର ସେମାନେ କହିବା ସ୍ଥିତିରେ ନାହାନ୍ତି। ଗୋଟେ ଝିଅ ବି ଟିକେ ସକ୍ଡ ହେଇଛି, ସେ ଝିଅ ସକ୍ଡ ହେଇଛି, ତାକୁ ବି ସେମାନେ ଚିନ୍ତା କରୁଛନ୍ତି, ଡିସିସନ୍ ନେଉଛନ୍ତି କ'ଣ କରିବେ।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏଥିରେ 2 ଜଣ ଇମିଡ଼ିଏଟ୍, ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। 8 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ 6 ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ 2 ଜଣ ତିହିଡ଼ିରୁ ଆସୁଛନ୍ତି। ଯାହା ଜଣାପଡ଼ୁଛି, 2 ଜଣଙ୍କ ଡେଥ୍ ପରେ ଯେଉଁ 8 ଜଣ ଆସୁଛନ୍ତି, ତାଙ୍କ ଭିତରୁ 3 ଜଣଙ୍କ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି। ଯଦିଓ ବର୍ନ 10 ଟୁ 15% ଅଛି, ଯାହା ଡକ୍ଟର୍ସ ମାନେ ଆସେସମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ତାଙ୍କୁ ରେଫର, ଡକ୍ଟର୍ସ ଫିଲ୍ କରୁଛନ୍ତି ତାଙ୍କୁ ରେଫର କରିଦେବାଟା ଭଲ ହେବ କଟକ SCB medical କଲେଜକୁ।
ଅନ୍ୟପକ୍ଷରେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିବା ୩ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଅନ୍ୟ ନାବାଳିକା ଗୁରୁତର ହୋଇ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ମଧ୍ୟରେ ଜଣେ ଶିଶୁ, ଜଣେ ନାବାଳିକା, ଜଣେ ମହିଳା ଅଛନ୍ତି। ଚିକିତ୍ସା ଅବହେଳା ହେବାରୁ ରୋଗୀଙ୍କ ସମ୍ପର୍କୀୟମାନେ କିଛି ସମୟ ଧରି ହୋହଲ୍ଲା ଓ ପାଟିତୁଣ୍ଡ କରିଥିଲେ। ଅନ୍ୟପକ୍ଷେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପହଞ୍ଚି ସ୍ଥିତିକୁ ସୁଧାର ଆଣିବା ସହ ଭଦ୍ରକ ପୋଲିସ ସହ ଟ୍ରମା କେୟାର ମୁତୟନ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.